ଏପ୍ରିଲ ଆରମ୍ଭରୁ ଚିନ୍ତାରେ ଗ୍ରାହକ। ଡହଡହ ଖରା ସାଙ୍ଗକୁ ମହଙ୍ଗା ହେଉଛି ପରିବା ଦର। ଯାହାକୁ ଛୁଇଁବ 80। ଦର ଶୁଣି କାନ ମୁଣ୍ଡା ଝାଇଁ ମାରି ଯାଉଛି। ଦର୍ଶକ ବନ୍ଧୁ, ହୁ ହୁ ହୋଇ ବଢୁଛି ପରିବା ଦାମ। ଦର ପଚାରି ପଚାରି ଏ ମୁଣ୍ଡରୁ ସେ ମୁଣ୍ଡ ପାର ହେଇଯାଉଛି, କିନ୍ତୁ ପରିବା କିଣିବା ମୁସ୍କିଲ ହୋଇପଡ଼ିଛି। ଯେଉଁ ପରିବାରେ ହାତ ମାରିବ ସବୁ 80। ପୋଟଳ, କାଙ୍କଡ଼, କଲରା, ବାଇଗଣ, ଭେଣ୍ଡି, ଜହ୍ନି ସବୁ ପରିବାର ଦର ଉଚ୍ଚା ଦରରେ। ଯେଉଁଠି କେଜିଏ ନେବା କଥା ସେଇଠି 250 ନେଉଛନ୍ତି ଗ୍ରାହକ। ପରିବା ଦରରେ ଯେମିତି ନିଆଁ ଲାଗିଛି। ବ୍ୟବସାୟୀ କେଜିର ଦର ନ କହି 250କୁ ଏତେ ଟଙ୍କା, ଅଧେ କିଲୋକୁ ସେତିକି ଟଙ୍କା କହୁଛନ୍ତି। ହଁ ଆଜ୍ଞା, ଏପ୍ରିଲ ଆରମ୍ଭରୁ ଡହଡହ ଖରା ପାଇଁ ପରିବା ଦର ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଲୋକେ ଭେଜ ଥାଳି ଛାଡି ନନ୍ ଭେଜ୍ ଖାଇବେ ବୋଲି କହିଲେଣି। ଆମେ ଏକଥା ଏଥିପାଇଁ କହୁଛୁ, ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏବେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ ଆକଳନ ଅନୁସାରେ ଦେଶର ଆର୍ଥିକ ପ୍ରାନ୍ତରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏଥର ପାରଦ ରେକର୍ଡ ସ୍ତର ଛୁଇଁବ। ଏହା ପ୍ରଭାବରେ ପନିପରିବା ଦର ପ୍ରଭାବିତ ହୋଇପାରେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏହା ଉପରେ କେନ୍ଦ୍ରୀୟ ବ୍ୟାଙ୍କ ତୀକ୍ଷ୍ଣ ନଜର ରଖିବ ବୋଲି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଖାଦ୍ୟ ଶସ୍ୟ ଏବଂ ପ୍ରମୁଖ ପନିପରିବା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାହା ଉପରେ ନଜର ରହିଛି। ତେବେ ତାତି ଯୋଗୁଁ ଅର୍ଥନୀତି ପାଇଁ ବିପଦ ରହିଛି। କୃଷି ଆୟ ପ୍ରଭାବିତ ହେବା ସହ ଖାଦ୍ୟ ଦର ବଢ଼ିବ ଏବଂ ଜନସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ଢେର ମାତ୍ରାରେ କମିବା ଆଶଙ୍କା ରହିଛି। ନୀତିଗତ ପରିବର୍ତ୍ତନ ମାଧ୍ୟମରେ ଏ ସମସ୍ୟାର ସମାଧାନ ଲୋଡ଼ା ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ଏପଟେ ଭାରତ ପାଇଁ ତାପମାତ୍ରା ଏବଂ ମୌସୁମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇଟି କାରକ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରିତ କରିଥାଏ। ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ପନିପରିବା ଏବଂ ଫଳ ଦର ବଢ଼ାଇପାରେ ବୋଲି ଚିନ୍ତା ପ୍ରକଟ କଲେଣି ଗ୍ରାହକ। Bureau report, Odisha Bhaskar.